ନମସ୍କାର, ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ବିମଳ। ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଆଜି ଆମେ ବିସିସିଆଇର କେନ୍ଦ୍ରୀୟ ଚୁକ୍ତିକୁ ନେଇ ଯେଉଁ ବର୍ତ୍ତମାନ ଆଲୋଚନା ସରଗରମ ରହିଛି, ସେ ବିଷୟରେ ଆଲୋଚନା କରିବା। ନିକଟରେ ବିସିସିଆଇର କେନ୍ଦ୍ରୀୟ ଚୁକ୍ତି ତାଲିକା ପ୍ରକାଶ ପାଇଛି ଏବଂ ଘରୋଇ କ୍ରିକେଟ ଖେଳୁନଥିବାରୁ ଇଶାନ କିଶନ ଏବଂ ଶ୍ରେୟାସ ଆୟରଙ୍କୁ ଚୁକ୍ତିରୁ ବାଦ ଦିଆଯାଇଛି। ତ ଏ ବିଷୟରେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା ଯେ କେବଳ ଶ୍ରେୟାସ ଆୟର କାହିଁକି, ଇଶାନ କିଶନ କାହିଁକି, ଏଇ ଯେଉଁ ନିୟମ ବର୍ତ୍ତମାନ କୀର୍ତ୍ତି ଆଜାଦ ହୁଅନ୍ତୁ, ସୌରଭ ଗାଙ୍ଗୁଲି ହୁଅନ୍ତୁ, ଇରଫାନ ପଠାନ ହୁଅନ୍ତୁ, ବହୁ ପୂର୍ବତନ କ୍ରୀଡ଼ାବିତ ମତ ଦେଉଛନ୍ତି ଯେ ସମସ୍ତଙ୍କ ପାଇଁ ନିୟମ ଲାଗୁ ହେବା ଦରକାର। ଯେଉଁ ବିସିସିଆଇ ଯେଉଁ ନିଷ୍ପତ୍ତି ନେଇଛି ଯେ କେନ୍ଦ୍ରୀୟ ଚୁକ୍ତିରେ ଥିବା ପିଲାଙ୍କୁ ଘରୋଇ କ୍ରିକେଟକୁ ଫେରାଇ ଆଣିବାକୁ ନେଇ, ଯେତେବେଳେ ସେମାନେ ଖେଳୁନାହାନ୍ତି ଅନ୍ତର୍ଜାତୀୟ ମ୍ୟାଚ୍, ସେତେବେଳେ ସେମାନେ ଡୋମେଷ୍ଟିକ୍ କ୍ରିକେଟରେ ମନୋନିବେଶ କରୁନାହାନ୍ତି, ବରଂ ବୁଲାବୁଲି କିମ୍ବା ଅନ୍ୟ ଉପରେ ଫୋକସ୍ କରୁଛନ୍ତି। ସାର୍, ଏଇଟା ଯେଉଁ ବିସିସିଆଇର ଏ ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ ଏବଂ ଏହାଦ୍ୱାରା ସମସ୍ତେ ନିୟମ ଅନୁସରଣ କରିବେ କି ନା ନିର୍ଦ୍ଦିଷ୍ଟ ଖେଳାଳିଙ୍କ ଉପରେ ଏମିତି ଚାପ ସୃଷ୍ଟି କରାଯାଉଛି? ଏ ବିଷୟରେ ସାର୍ କ'ଣ କରାଯିବ?
ପ୍ରଥମ କଥା ହେଉଛି ବିମଲ, ଧନ୍ୟବାଦ। ମୋର ଦୁଇ ଯୁବ ବନ୍ଧୁ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନଙ୍କୁ ଚାହିଁବି ଆକୁ ଦେଖିବେ ନିୟମିତ ଭାବରେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆପଣମାନଙ୍କୁ ଅନୁରୋଧ, କାରଣ ମୋର ପାଖାପାଖି 39 ବର୍ଷରେ ମୁଁ ପ୍ରବେଶ କଲିଣି କ୍ରୀଡ଼ା ସାମ୍ବାଦିକତାର ଧାରା। ଆମ ପରେ ପରେ ଯେଉଁମାନେ ଆସିଛନ୍ତି ଏବଂ ଯେଉଁମାନଙ୍କୁ ନେଇକି ମୁଁ ଆମ ପରେ ଆମେ ଯେତେବେଳେ ଚାଲିଯିବୁ, ଯେଉଁମାନେ ଆକୁ ଧରିକି ରଖିବେ, ସେମାନଙ୍କ ଭିତରୁ ଏ ଦୁଇ ଜଣ, ଶକ୍ତି ଏବଂ ବିମଲ। ବିମଲ, ପ୍ରଥମ କଥା ହେଉଛି ଏମିତି କିଛି ନିୟମ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର କିଛି ଲିଖିତ ନିୟମ ନାହିଁ ଯେ ଡୋମେଷ୍ଟିକ୍ କ୍ରିକେଟ ଆପଣଙ୍କୁ ବାଧ୍ୟ ଖେଳିବା ପାଇଁ। କିନ୍ତୁ ଆପଣ ଡୋମେଷ୍ଟିକ୍ କ୍ରିକେଟ ନ ଖେଳିଲେ ବା ଘରୋଇ କ୍ରିକେଟ, ଆମେ ଧର ଘରୋଇ କ୍ରିକେଟ ଖେଳିଲେ ରଣଜୀ ଟ୍ରଫି କହୁଛେ, ଦୁଲୀପ ଟ୍ରଫି କହୁଛେ, ଆମେ ଦେଓଧର ଟ୍ରଫି କହୁଛେ, ଆମେ ଇରାନୀ ଟ୍ରଫି କହୁଛେ, ୟାକୁ ଆମେ ଘରୋଇ କ୍ରିକେଟ ଭାବରେ ନେଇଥାଏ ଭାରତୀୟ କ୍ରିକେଟ ଦୁନିଆରେ। ଆପଣ ଆକୁ ଖେଳିକି ହିଁ ଆଗକୁ ବଢ଼ନ୍ତି। ଆଉ ଯେତେବେଳେ ଗୋଟେ ଜାଗାରେ ପହଞ୍ଚି ଯାଆନ୍ତି, ଗୋଟେ ଉପର ପାହାଚରେ ପହଞ୍ଚି ଯାଆନ୍ତି, ଆପଣ ଯଦି ଟିକିଏ ତଳକୁ ନ ଖସିକିରି ବା ତଳକୁ ନ ଓହ୍ଲେଇବେ, ତାହେଲେ ଆଉ ଉପରକୁ ଯାଇପାରିବେନି। ସେଠି ଆପଣ ସ୍ଥାଣୁ ହେଇଯିବେ, ସେଠି ଆପଣ ରହିଯିବେ। ଇଏ ହେଉଛି ପ୍ରଥମ କଥା। ଲିଖିତ ନାହିଁ, କିନ୍ତୁ ଇଏ ପରମ୍ପରାଗତ ଧାରାରେ ଆମେ ଅତୀତରେ ଦେଖି ଆସିଛୁ। ସୁନୀଲ ଗାଭାସ୍କର ହୁଅନ୍ତୁ ବା ବିଶନ ସିଂ ବେଦୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଡ଼େ ବଡ଼ ବଡ଼ ତାରକା, ଆମେ ଦେଖିଛୁ ଯେ ସେମାନେ ସମୟ ପାଇଲା ମାତ୍ରେ ନିଜ ନିଜ ଯେଉଁ ରାଜ୍ୟ ଦଳକୁ ଫେରି ଆସନ୍ତି। ଏବଂ ରଣଜୀ ଟ୍ରଫିର ସେ ମୁକାବିଲା, ମୋର ବହୁ ମୁକାବିଲା ମନେ ଅଛି, ମୁଁ ଦେଖିବାର ସୁଯୋଗ ପାଇଛି, ଯେଉଁ ବଡ଼ ବଡ଼ ତାରକାମାନେ ନିଜ ରାଜ୍ୟ ଦଳ ପକ୍ଷରୁ ଖେଳିବା ପାଇଁ ସଂଘର୍ଷ କରିଛନ୍ତି, ଲହୁଲୁହାଣ ହେଇଛନ୍ତି ନିଜ ରାଜ୍ୟ ଦଳକୁ ଜିତାଇବା ସକାଶେ। ଇଶାନ କିଶାନ ଏବଂ ମୁଁ କହିବି ଶ୍ରେୟାସ ଆୟରଙ୍କ, ଶ୍ରେୟାସ ଏ ସିଜନରେ ଗୋଟିଏ ମୁମ୍ବାଇ ପକ୍ଷରୁ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଇଶାନଙ୍କ ଉପରେ ବିଶେଷ ଭାବରେ ରାଗ ଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ଏବଂ ସେ ରାଗ ତାଙ୍କ ଏକା ହେଇଗଲେ ଅଡ଼ୁଆ ହେବ ବୋଲି ଆୟାରଙ୍କୁ ଚୁକ୍ତିରୁ ବାଦ ଦିଆଯାଇଛି ମୁଁ ଭାବେ। ପ୍ରଥମ କଥା ହେଉଛି, ଇଶାନ କିଶାନ ଯାହା କଲେ ତାହା ଯେତେ ନିନ୍ଦା କରାଯିବ କମ୍ ହେବ। ଆପଣ ଦଳରେ ଅଛନ୍ତି, ଭାରତୀୟ ଜର୍ସି ଆପଣଙ୍କ ପାଇଁ ରହିଛି, ଆପଣ ସେ ଅଛନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ଯେ ଆପଣ ଏକାଦଶରେ ଖେଳିବେ ତାହା ସମ୍ଭବ ନୁହେଁ, ତା ହେଇପାରିବନି। ସମସ୍ତେ ପ୍ରଥମ ଏକାଦଶରେ ଖେଳିପାରିବେ ନାହିଁ। ଆପଣ ଯଦି ଦଳରେ ଅଛନ୍ତି, ସାମିଲ ଅଛନ୍ତି, ଟୁର୍ରେ ଅଛନ୍ତି, ଆପଣ ହଠାତ୍ ଆପଣଙ୍କ ମନ ଖରାପ ହେଇଯିବ, ଆପଣ କାହିଁକି ଏକାଦଶରେ ଆପଣ ସୁଯୋଗ ପାଉନାହାନ୍ତି ବୋଲି ଭାବିକି ଯଦି ହଠାତ୍ ଚାଲି ଆସିବେ ଦଳ ଛାଡ଼ିକି, ଗସ୍ତ ଛାଡ଼ିକି, ଇଏ ଗୋଟିଏ ଅତ୍ୟନ୍ତ ନକାରାତ୍ମକ ପ୍ରଭାବ, ନକାରାତ୍ମକ ଭାବନା, ବ୍ୟବହାର, ଆଚରଣ ଆପଣଙ୍କର ଭୁଲ। ଇଶାନ କିଶାନ ହେଇପାରନ୍ତି, ପ୍ରତିଭାଧାରୀ ହେଇପାରନ୍ତି, ବ୍ୟାଟ୍ରେ ଭଲ କରିପାରୁଥାଇପାରନ୍ତି, ୱିକେଟ୍ କିପର ଚମକପୂର୍ଣ୍ଣ ହେଇପାରେ ତାଙ୍କର ୱିକେଟ୍ କିପିଂ, କିନ୍ତୁ ଭୁଲିବା ଉଚିତ ନୁହେଁ ଆପଣ ଜଣେ ସାଧାରଣ ସାଧାରଣ ସେବକ ଭାରତୀୟ କ୍ରିକେଟର, ବିଶ୍ୱ କ୍ରିକେଟର। ଏ ଯେଉଁ ଆଚରଣ, ତାପରେ ଦୁଇ ତିନି ଥର ତାଙ୍କୁ କୁହାଗଲା ଯେ ଝାଡ଼ଖଣ୍ଡ ଅତ୍ୟନ୍ତ ଅସୁବିଧାଜନକ ସ୍ଥିତିରେ ଏ ସିଜନରେ ରହିଛି, ମ୍ୟାଚ୍ ଜିତି ପାରୁନାହିଁ, ହଇରାଣ ହେଉଛି, ଆପଣ ଯାଆନ୍ତୁ ଖେଳନ୍ତୁ। ଆପଣ ଯଦି ଗସ୍ତରୁ ବାହାରି ଆସିଲେ ଯେ ପ୍ରଥମ ଏକାଦଶରେ ଆପଣ ପାଇଲେନି ବି ସୁଯୋଗ ବୋଲି, ତାହେଲେ ଆପଣ ମ୍ୟାଚ୍ ଖେଳନ୍ତୁ। ଆନୁଷ୍ଠାନିକ ଭାବରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଦୁଇ ତିନି ଥର କହିଲେ ଯେ ଆପଣ ଯାଇ ଖେଳନ୍ତୁ, ତା ସତ୍ତ୍ୱେ ସେ ଖେଳିଲେ ନାହିଁ। ଏବଂ ନ ଖେଳିବା ଅବସ୍ଥାରେ, ହଁ, ଦେହ ଖରାପ ହେଇଛି, ଆପଣ ଯାଇକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଅଭ୍ୟାସ କରୁଛନ୍ତି, ଜିମ୍ରେ ବୁଲୁଛନ୍ତି, ତା ଅର୍ଥ ଆପଣଙ୍କର ଗୋଟେ ବେଖାତିର ମନୋଭାବ ସୃଷ୍ଟି ହେଇଛି। ତେଣୁ ମୁଁ କହିବି ଯେ ଯେମିତି ବିରି ମାଡ଼ ଦେଖି କୋଳଥ ଚୋପା ଚେପା ଭଳିଆ ଯେଉଁ କଥାଟି ଆମର ରହିଛି ଯେ ଇଶାନକୁ ଯଦି ମାଡ଼ଟିଏ ହେବ, ଆଉ ପରବର୍ତ୍ତୀ ଯେତେ ଆସିବେ ହଜାର ହଜାର କ୍ରିକେଟର, ସେ କେବେ ଆଉଥରେ ଦୁଃସାହସ କରିବେ ନାହିଁ ଯେ ଘରୋଇ କ୍ରିକେଟକୁ ଅବହେଳା କରିବା ପାଇଁ, ଯେତେବେଳେ ସେମାନେ ଖାଲିରେ ଅଛନ୍ତି, ଯେତେବେଳେ ସୁବିଧା ଅଛନ୍ତି, ଦଳରେ ନାହାନ୍ତି। ଯଦି ଗସ୍ତରେ ଥାନ୍ତେ ତ ତାଙ୍କୁ କେହି ବାଧ୍ୟ କରିନଥାନ୍ତେ। ମୁଁ କହିବି ଯେ ଏ ଯେଉଁ ଆଚରଣ, ଗୋଟେ ୟଙ୍ଗ ପିଲା କେତେ ବର୍ଷ ତାଙ୍କ ଜୀବନରେ ରହିଛି କରିବା ପାଇଁ, ସେ ଆଚରଣଗତ ଯେଉଁ ଅଡ଼ୁଆ ସେ କରିଛନ୍ତି, ମୁଁ ତ ଭାବୁଛି ଯେ ଆଇପିଏଲ୍ ଯେହେତୁ ଗୋଟେ ମାଲିକମାନେ କିଣି ସାରିଛନ୍ତି ବହୁତ ପଇସା ଦେଇକି, ସେତିକି ହୁଏତ ଅଟକି ଗଲେ। ହୁଏତ ଆସନ୍ତା ସିଜିନ୍ ଆଡ଼କୁ ଦେଖନ୍ତୁ, ମୁଁ କାହିଁ ଆଶଙ୍କା କରୁଛି ଏଇ ଧାରା ଯଦି ରହେ ଇଶାନ କିଶାନଙ୍କର, ହୁଏତ ଆଇପିଏଲ୍ ସେ ନଥିବେ।
ମୋତେ ବି ସାର୍ ସେୟା ଲାଗୁଛି ଯେ କେବଳ ମୋତେ ଗୋଟେ ଆଇପିଏଲ୍ ଖେଳିବାର ମୋହ, ଯେଉଁ ଅଧିକ ରେଟ୍ରେ ବିକ୍ରି ହେବାର ମୋହରେ ସେମାନେ ଅଧିକ ଟିକେ ଅହଂ ଲାଗୁଛି। କାହିଁକିନା ଆମେ ବି ଆପଣମାନଙ୍କଠୁ ଶୁଣିଛୁ ଏବଂ ଯାହା ପଢ଼ିଛୁ ବି ଯେ ସଚିନ ତେନ୍ଦୁଲକର ଯେତେବେଳେ ଖେଳୁଥିଲେ, ବାହାରୁ ଯେତେବେଳେ ବି ଫେରନ୍ତି, ସେଇ ଫ୍ଲାଇଟ୍ ହିଁ ଲାଗେ ତାଙ୍କ ରଣଜୀ ଷ୍ଟାଡ଼ିୟମ୍, ସେଇ ସହରରେ ଲାଗେ, ସେ ଘରକୁ ଫେରିକି ଯାଆନ୍ତି ନାହିଁ।
ଆଉ ଗୋଟେ ସଚିନଙ୍କ କଥା ଆପଣ କହିଲେ, ରଣଜୀ ଟ୍ରଫି, ପ୍ରଥମ ରଣଜୀ ଟ୍ରଫି ଖେଳିବା ପାଇଁ ଯେତେବେଳେ କେତେ 16-17 ବର୍ଷ ବୟସରେ ଡେବ୍ୟୁ ରଣଜୀ ଟ୍ରଫିର, ଦଳ ଶୋଇଛି, ଅନ୍ୟ ଖେଳାଳିମାନେ ଶୋଇଛନ୍ତି, ସଚିନ ଆରମ୍ଭ କରିକି ନକିଂ କଲେଣି। ଆପଣ ଭାବନ୍ତୁ କେତେ ଗମ୍ଭୀର। ଏବଂ ତା ସହିତ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ସଚିନ ଯେତେବେଳେ ସଫଳତାର ଶିଖର ଅବସ୍ଥା ଭଳିଆ ଥିଲେ, ମୋ ଓଡ଼ିଶା ବିପକ୍ଷରେ ଗୋଟେ ମ୍ୟାଚ୍ ପଡ଼ିଲା, ଓଡ଼ିଶା ଭର୍ସେସ୍ ମୁମ୍ବାଇ, ଯେଉଁଠି ହେଉଛି ସଞ୍ଜୟ ମଞ୍ଜରେକରଙ୍କ ଶେଷ ପ୍ରଥମ ଶ୍ରେଣୀ ମ୍ୟାଚ୍ ବା ଶେଷ ରଣଜୀ ଟ୍ରଫି ମ୍ୟାଚ୍। ସେ ମ୍ୟାଚ୍ ଆବଶ୍ୟକ କିଛି ନଥିଲା, ସଚିନ ତେନ୍ଦୁଲକର ଖେଳିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଯେହେତୁ ସଚିନ ମୁମ୍ବାଇରେ ଥିଲେ, ଭାରତୀୟ ଦଳର ମ୍ୟାଚ୍ ନଥିଲା, ସେ ଆସିଲେ ଓଡ଼ିଶା ପକ୍ଷରୁ ଖେଳିବା ସକାଶେ। ଏବଂ ଯେତେବେଳେ ଦଳ ପ୍ରଥମରୁ ଦୁଇଟି ୱିକେଟ୍ ହରାଇଥିଲା, ସଞ୍ଜୟ ମଞ୍ଜରେକର ଏବଂ ସଚିନ ତେନ୍ଦୁଲକର ଗୋଟେ ବଡ଼ ବଡ଼ ଇନିଂସ ଭାଗିଦାରୀ ହେଇଥିଲା, ଦୁଇ ଜଣ ଯାକ ବଡ଼ ଶତକ ଅର୍ଜନ କରିଥିଲେ। କିନ୍ତୁ ସେ ଯେଉଁ ଖେଳିବା ଭିତରେ ଓଡ଼ିଆ ତାରକାମାନେ ଅନେକ ଜିନିଷ ଶିଖିପାରିଥିଲେ ଏବଂ ଓଡ଼ିଶାର ଖେଳାଳିମାନଙ୍କ ପ୍ରଦର୍ଶନ ଦେଖିକି, ଏଇଟା ମଧ୍ୟ ରେକର୍ଡ଼ ଅନ୍ ରେକର୍ଡ଼ ମୁଁ କହୁଛି ଯେ ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ସେ ମ୍ୟାଚ୍ରେ ଓଡ଼ିଆ ଖେଳାଳିମାନଙ୍କର, ଓଡ଼ିଶା ଦଳର ଖେଳାଳିମାନଙ୍କର ଖେଳ ଦେଖି ସେ ଏତେ ପ୍ରୀତ ହୋଇଥିଲେ ସଚିନ ତେନ୍ଦୁଲକର, ବିମଲ, ଯେ ସିଏ ତୃତୀୟ ଦିନ ଯିଏ କୋଚ୍ ଥିଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କୁ ସିଏ ମାନେ ଡିନର ଟେବୁଲ ପାଖକୁ, ଯେଉଁଠି ଖାଆନ୍ତି ଦୁଇଟି ଯାକ ଦଳ, ୱାଙ୍ଖେଡ଼େର ମଝିରେ ରହିଛି ଦୁଇଟି ଡ୍ରେସିଂ ରୁମ୍ ମଝିରେ ଯେଉଁଠି, ସେ ଡାଇନିଂ ହଲ୍କୁ ଡାକିକି ମାନେ ପ୍ରଶଂସା କଲେ ଯେ ଆପଣ ଗୋଟେ ହାରାହାରି ବୟସ 21 ବର୍ଷ ଗୋଟେ ଦଳର, ତାଙ୍କୁ ଆପଣ ରଣଜୀ ଟ୍ରଫି ଖେଳଉଛନ୍ତି, ଏତେ ଚମତ୍କାର। ମୋର ଜଣେ ସାଥୀ ଖେଳାଳି ମୁମ୍ବାଇରୁ ପାଉନାହାନ୍ତି ସୁଯୋଗ, ଯତୀନ ପରାଞ୍ଜପେ, ଆପଣ ଟିକେ ନେଇ ଓଡ଼ିଶାରେ ତାଙ୍କୁ ଖେଳାନ୍ତୁ। କାରଣ ଆପଣ ଭାବନ୍ତୁ, ରବିନ ମୋରିସ୍ ସେତେବେଳେ ମୁମ୍ବାଇର ଖେଳାଳି, ଓଡ଼ିଶା ପକ୍ଷରୁ ଖେଳୁଥିଲେ। ତେଣୁ ଆପଣ ଅନୁମାନ କରନ୍ତୁ କେତେ ଇଏ। ଆଉ ଯେଉଁ ଅଜୟ ବାରିକ, ଯାହାଙ୍କୁ ମାଇକେଲ ବୋଲି କୁହାଯାଏ, ସିଏ ଯେଉଁ 5-6 ଓଭର 7 ଓଭର ବୋଲିଂ କରିଥିଲେ ପ୍ରାରମ୍ଭିକ ଅବସ୍ଥାରେ, ସଚିନ ଯେତେବେଳେ ଆସିଲେ କ୍ରିଜ୍କୁ ବ୍ୟାଟିଂ କରିବା ପାଇଁ, ୱିକେଟ୍ ଦୁଇଟି ପଡ଼ିଯାଇଥିଲା, ସେ ବାଉନ୍ସରରେ ଏତେ ହତଚକିତ କରିଥିଲେ, କାରଣ ଅନୁମାନ କରିପାରୁନଥିଲେ ସଚିନ ଯେ ଗୋଟେ ପତଳା ଡେଙ୍ଗା ଛୋଟ ପିଲା ଏତେ ପେସ୍ ଆଉ ଏତେ ହାଇଟ୍କୁ ବଲ୍ ଉଠେଇ ପାରିବେ। କାରଣ ସେ ମନେ ରଖିଲେ ବହୁଦିନ ପର୍ଯ୍ୟନ୍ତ ମାଇକେଲ କେଉଁଠି ଅଛି, ମାଇକେଲ ଖେଳୁଛି ନା ନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଆ ଖେଳାଳିମାନଙ୍କୁ ପଚାରିଛନ୍ତି। ଏ ଯେଉଁ ଗମ୍ଭୀରତା ରଣଜୀ ଟ୍ରଫିକୁ ନେଇକି, ମୁଁ କହିବି ଯେ ବିସିସିଆଇ ଡେରି ହେଉ ପଛେ ଏକ ଶକ୍ତ ପାହାଚ ବା ଶକ୍ତ ଗୋଟେ ମାଡ଼ ଦେବା ପାଇଁ ଚେଷ୍ଟା କରିଛି ଇଶାନ କିଶାନଙ୍କ ମାଧ୍ୟମରେ, ଯେ ଅନ୍ୟ ସବୁ ଖେଳାଳିମାନଙ୍କ ପାଇଁ ଯେ ଆପଣ ଯଦି ଭାରତୀୟ ଦଳରୁ ବା ଦେହ ଖରାପ ଅଛି ସେ କଥା ଅଲଗା, ବା ଭାରତୀୟ ଦଳରେ ଯଦି ଅଛନ୍ତି ତାହା ଅଲଗା, ନହେଲେ ଆପଣଙ୍କ ରାଜ୍ୟ ଦଳ ପକ୍ଷରୁ ଖେଳନ୍ତୁ। ଆପଣ ଅନୁମାନ କରନ୍ତୁ ଆମର ଚେତେଶ୍ୱର ପୂଜାରାଙ୍କ କଥା, ସେ ଟେଷ୍ଟ ସ୍ପେଶାଲିଷ୍ଟ, ଆଉ ସୁଯୋଗ ପାଇବେ ନ ପାଇବେ କହିହେବନି, କାରଣ ମିଡ଼ିଲ୍ ଅର୍ଡ଼ରରେ ବହୁତ ଜଣ ଆସିକି ଭଲ ଚମକିବା ଆରମ୍ଭ କରିସାରିଛନ୍ତି। ସରଫରାଜ ହୁଅନ୍ତୁ, ଜୁରେଲ ଭଲ କରୁଛନ୍ତି, ସମସ୍ତେ ଭଲ କରୁଛନ୍ତି। ସେ ସତ୍ତ୍ୱେ ବିମଲ, ଆପଣ ଅନୁମାନ କରନ୍ତୁ, ସେ ସୌରାଷ୍ଟ୍ର ପକ୍ଷରୁ ଖେଳୁଛନ୍ତି, ନିଶ୍ଚିତ ଭାବରେ ଖେଳୁଛନ୍ତି, ଦଳ ସହିତ ଟ୍ରାଭେଲ୍ କରୁଛନ୍ତି, ଦଳ ସହ ରହୁଛନ୍ତି। ଆପଣ ଯେଉଁଠୁରୁ ବାହାରିଛନ୍ତି ତାକୁ ଯଦି ଆପଣ ସମ୍ମାନ ଦେବେ ନାହିଁ, ଏବଂ ଯାହା ଚନ୍ଦ୍ରକାନ୍ତ ପଣ୍ଡିତ କହିଛନ୍ତି, ଖେଳଠାରୁ କେହି ବଡ଼ ନୁହଁ। ପୃଥିବୀ ସାରା ବହୁ, କେବଳ କ୍ରିକେଟ ଖେଳାଳି ନୁହନ୍ତି, ଫୁଟବଲର, ଟେନିସ୍ ଖେଳାଳି, ବ୍ୟାଡ଼ମିଣ୍ଟନ ଖେଳାଳି, ଯିଏ ଟିକିଏ ଅହଙ୍କାରକୁ ଯାଇଛନ୍ତି, ଯିଏ ଖେଳ ଠାରୁ ଉପରେ ବୋଲି ନିଜକୁ ଭାବିଛନ୍ତି, ସେମାନେ ତଳିତଳାନ୍ତ ହୋଇଛନ୍ତି। ଇଶାନ କିଶାନ କେବଳ ନୁହଁ, ଇଶାନ କିଷାନଙ୍କ ଭଳିଆ ଯେଉଁମାନଙ୍କର ମନୋଭାବ, ତାଙ୍କ ପ୍ରତି ଏକ ମୁଁ କହିବି ଯେ ଠିକଣା ସମୟରେ ଠିକଣା ପଦକ୍ଷେପ ବିସିସିଆଇର।
ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପଯୁକ୍ତ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।